So friends, hello, good morning, ନମସ୍କାର। ଆଜି ପୁଣି ଆଉ ଥରେ ଗଲି କିଚେନରେ ଆଣ୍ଡ ଆଜି ପୁଣି ଚାଲିଛି ରୋଷେଇ, ମାନେ ସକାଳର ନାସ୍ତା କୁହନ୍ତୁ, ବ୍ରେକଫାଷ୍ଟ କମ୍ ଲଞ୍ଚ ସବୁ ଏକା ସାଙ୍ଗରେ ହେଉଛି। ଆଜି ଏକ୍ଜାକ୍ଟଲି ଲଞ୍ଚ ହିଁ ହେଉଛି। ତ ଏ ଆଇଟମ୍ସ ଗୁଡ଼ାକୁ ଦେଖିକି ଟିକେ ଯଦି ଆଇଡ଼ିଆ ଲଗେଇ ପାରିବେ, ତାହେଲେ ଲଗେଇକି କୁହନ୍ତୁ କି ମୁଁ କ'ଣ ବନେଇବାକୁ ଯାଉଛି। ଆଉ ଏପଟେ ମୁଁ କ'ଣ କରୁଛି ଦେଖିପାରୁଥିବେ। ଲାଗିଗଲା ଟିକେ ଟିକେ ଏପଟେ ସେ ନଜର ହଟି ତ ଦୁର୍ଘଟଣା ଘଟି है କି ନାଇଁ ଭାଇ? ତ ଏପଟେ ମୁଁ ପନିରଟାକୁ ଫ୍ରାଏ କରିବାରେ ଲାଗିଯାଇଛି। ତ ଏପଟେ ପନିର ଫ୍ରାଏ ହେଉଛି and you can see the item. ତ ଏଇଟା ବି ଆପଣଙ୍କୁ ଆଇଡ଼ିଆ ହେଇଯାଇଥିବ କି ମୁଁ କ'ଣ ବନେଇବାକୁ ଯାଉଛି। ଆଜି ହେଉଛି ସୋନୁର ଭାରି ଖୁସି, ଦେଖୁନାହାନ୍ତି ଦାନ୍ତ କେମିତି ଭରି ଭରିକି ଦେଖାଉଛି। ତ ବେଶୀ ଗପିବାନି, ଏପଟେ କ'ଣ ହେଇଯାଉଛି, ସେପଟେ ଗପିଲା ବେଳକୁ ଏପଟେ ଟିକେ କିଛି ଗଡ଼ବଡ଼ ଗଡ଼ବଡ଼ ହେଇଯାଉଛି। ତ ଏଇଟାକୁ ଫଟାଫଟ କରିଦେବା। ତ ଆଜି ଛାଡ଼ନ୍ତୁ, ଆପଣ ଗେସ୍ କରନ୍ତୁନି, ମୁଁ ହିଁ କହିଦେଉଛି, ଟାଇମ୍ ୱେଷ୍ଟ କରିବାର କିଛି ଦରକାର ନାହିଁ। ଭେରି ଇଜି, ସିମ୍ପଲ୍। ଆଜି ହେବ ଭେଜ୍ ଫ୍ରାଇଡ଼୍ ରାଇସ୍। ଏଇଟା ଆଳୁ ଅଛି, ପ୍ଲିଜ୍ ଖରାପ ଭାବିବେନି, କାହିଁକିନା କାଲି ଯେଉଁ ମୁଁ ଗୋଟେ ଆଳୁ କାଟିଥିଲି ସେ ବାକି ରହିଯାଇଥିଲା, ଖରାପ ହେଇଯାଇଥାନ୍ତା, କଳା ହେଇଯାଇଥାନ୍ତା। ଦେଖନ୍ତୁ, ଅଲରେଡ଼ି ଟିକେ କଲର୍ ଫେଡ଼୍ ପଡ଼ିଯାଏ। ତ ଆଳୁ ତ କେହି ପକାନ୍ତିନି ଫ୍ରାଇଡ଼୍ ରାଇସ୍ରେ। ଏଇଟା ମୁଁ ପକେଇଛି କାହିଁକିନା ମୁଁ ଅଲରେଡ଼ି କାଟିକି ରଖିଦେଇଥିଲି, ତ ଏଇଟା ସେଇଥିଲାଗି ଏଇଟା ଜରୁରୀ ନୁହଁ। ତ ଏଇ ଫ୍ରାଇଡ଼୍ ରାଇସ୍ରେ ଦେଖୁଥିବେ ଆଇଟମ୍ ଯାହା ଯାହା ଅଛି, ଆଉ ଏଠି ବି ଅଛି ଟିକେ ବାସ୍। ଆଉ ଇଏ ରହିବ ଆମର ପନିର ଚିଲି। ତ ପନିର ଚିଲି ପାଇଁ ପନିରଟା ଆଗେ ବାହାର କରିଦେବା। କୁଣ୍ଡୁର କୁଣ୍ଡୁର ଟିକେ ଗୋଲ୍ଡ ଗୋଲ୍ଡ କଲର୍ରେ ଟିକେ ଭାଜିଦେବା। ଆଜି ଏତେ ଦିନ ପରେ, ବିଶ୍ୱାସ କରିବେନି, ସ୍କୁଲ ଖୋଲିଲା ପରଠୁ ମାନେ ଫର୍ଷ୍ଟ ଟାଇମ୍ ଆଜି ରାଇସ୍ ମାନେ ର କିଛି ମାନେ ଆଇଟମ୍ ସେ କରିକି ନହେଲେ ସବୁଦିନ ପୁରୀ, ପରାଠା, ଉପମା, ଓଟ୍ସ, ହାଲୱା ଇଏ ସବୁ ନେଇକି ଯାଏ। ତ ଆଜି ଏତେ ଦିନ ପରେ ମୁଁ ଭାବିଲି, ଆଜି ବି ପୁରୀ ଥିଲା, ସବଜି, ପୁରୀ ସବଜି ଥିଲା ଆଣ୍ଡ ଆଉ କ'ଣ ଗୋଟେ ଥିଲା। ତ ମୁଁ କହିଲି ନା, ଆଜି ଏଇଟା ବନେଇବା। ତ ଏପଟେ ମୁଁ ରାଇସ୍ ତ ଅଲରେଡ଼ି କୁକ୍ ହେଇକି ରହିଯାଇଛି, ରାଇସ୍ କୁକ୍ ସରିଲାଣି, ଖାଲି ପନିରଟା ହେଇଗଲେ ପନିରଟାକୁ ଆଗେ ବାହାର କରିଦେବା। କରିଦେଇକି ପନିରଟାକୁ କରିସାରିଲା ପରେ ଯାଇକିନା, ହଁ, ଏ ପନିର ହେଇଗଲାଣି, ମୁଁ ପନିରଟାକୁ ବାହାର କରିଦେବି। ୱାନ୍ ମୋର୍ ଥିଙ୍ଗ, ଆଜି ଟିକେ ବହୁତ ମେସି ମେସି ଟାଇପ୍ର କାମ ହେଉଛି, ମାନେ ଭାରି ମାନେ ଅସନା ଅସନା ଲାଗୁଥିବ କାଳେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ମାଫି ମାଗୁଛି, କାହିଁକି ନା ଏଇ ଯେଉଁ କଢ଼େଇ ପାଇଁ ଆକ୍ଚୁଆଲି ମୁଁ ରାମ ସାଙ୍ଗରେ କେତେ ଥର କହି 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 କହିକି ବି ଇଏ ମୋତେ ଗୋଟେ ନୂଆ କଢ଼େଇ ଦେଉନାହାନ୍ତି। ଫାଇନାଲି ମୁଁ ଲାଷ୍ଟରେ କାଲି ରାତିରେ ଡିସାଇଡ଼୍ କରିଲି, ଆଉ ସହି ହେବନି, ଏ କଢ଼େଇକୁ ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରିବିନି। ତ ମୁଁ ବହୁତ ଜଲ୍ଦି ଗୋଟେ ନନ୍ଷ୍ଟିକ୍ର ଆଣିବି, ଯାହାଦ୍ୱାରା କି ତେଲ ବି କମ୍ ଲାଗିବ ଆଉ ମୋତେ ଭଲ ଲାଗିବ। ସୋ ଏ କଢ଼େଇ ରହିବ, ଏ କଢ଼େଇ ଆମେ ଘରେ ୟୁଜ୍ କରିବୁ, କିନ୍ତୁ ଆଉ ଗୋଟେ ନୂଆ ମେମ୍ବର ମାନେ ନୂଆ କଢ଼େଇ ଆମ ଘରକୁ ଆସିବ। ନୂଆ କଢ଼େଇ ଅଛି, ବଟ୍ ସେଟା କ'ଣ ହେଉଛି ନା ଆମର ଯେଉଁ ପୂଜା ପାଠର, ଯେମିତିକି ପୂଜା ପର୍ବ ହେଲେ ଆମେ ସେଇଟା ୟୁଜ୍। ଏ ଦେଖନ୍ତୁ, ଏଇଟା ନରମ ହେଇଗଲାଣି, ଆକୁ ଆମେ ବେଶୀ ଆଉ ଇଏ କରିବାନି, ଆକୁ ବି ବାହାର କରିଦେବା। ତେଲ ବହୁତ ସାରା ଥିଲା, ଚିଲିରେ ବେଶୀ ତେଲ ଦେବାନି, କାହିଁକିନା ଅଲରେଡ଼ି ସବୁ ଜିନିଷ ଫ୍ରାଏଡ଼୍ ଅଛି। ତ ନେକ୍ସଟ ଟାଇମ୍ ଆମେ ଫଟାଫଟ ଫଟାଫଟ ଫଟା କ'ଣ କରିବା, ଏଥିରେ ପକେଇବା ଇଏ ଆପଣଙ୍କର ଅଦା ଆଉ ରସୁଣର ପେଷ୍ଟ ପକାଇଲେ ବି ଚଳିବ। ମୁଁ କଦ୍ଦୁକସ କରିଛି, ଏଇ ଯେ କଦ୍ଦୁକସ କରିଛି ଅଦାକୁ ଆଉ ରସୁଣକୁ କ'ଣ କରିଛି, ଛୋଟ ଛୋଟ କାଟିଦେଇଛି। ଏପଟେ ମୋର ରହିଛି କ'ଣ, କଞ୍ଚା ଲଙ୍କା, ୟାକୁ ଆଗ ପକାଇବା। ତ ଏଇଟାକୁ ଆଗେ ଟିକେ ଖାଲି ହାଲକା ସଟେ କରିଦେବା, ବାସ୍ନାଟା ରହିବ ଯେମିତି, ରସୁଣର ବାସ୍ନାଟା ରହିଲେ ବଢ଼ିଆ ଲାଗିବ। ଚିଲି କ'ଣ କରିବି, ୟାକୁ ଟିକେ ଏମିତି କରିକିନା ସଟେ କରିଦେବି ବାସ୍। କରିସାରିଲା ପରେ ଦେଖନ୍ତୁ ତାପରେ ମୁଁ କ'ଣ କରୁଛି। ବାକି ସାରା ସସ୍ ଆଣ୍ଡ ଟିକେ ଚିଲି ପାଉଡ଼ର ଆଣ୍ଡ ଟିକେ ଗୋଲମରିଚ ପାଉଡ଼ର, ନମକ ଆଣ୍ଡ ସସ୍ ବଗେରା ସବୁ ପକାଇଦେବି ବାସ୍। ତ ଏଇଠି ମୁଁ ପକାଇ ଦେଇଛି ଲାଲ ମିର୍ଚ। ଏଇଟା ଲାଲ ମିର୍ଚଟା ହେଉଛି କାଶ୍ମୀରୀ ଲାଲ ମିର୍ଚ, ଜଷ୍ଟ ଫର୍ କଲର୍। ଆଉ କାହିଁକିନା ଆମେ ଏତେ ସାରା ଲଙ୍କା, କଞ୍ଚା ଲଙ୍କା ବି ପକାଇଛୁ ଆଉ ଗୋଲମରିଚ ପକାଇଛୁ, ସେଥି ବି ରାଗ ହେବ। ତାପରେ ଲୁଣ ବି ପକାଇ ଦେଇଛି। ତାକୁ ଆମେ କ'ଣ କରିବା, ମିକ୍ସ ମିକ୍ସ ମିକ୍ସ, ସନୁ କଲା ଭଳିଆ। ସନୁ କହେ ଏମିତି ଛୋଟବେଳେ କହୁଥିଲା, ମାମା ମିକ୍ସ ମିକ୍ସ ମିକ୍ସ। ତ ୟାକୁ ଆମେ ମିକ୍ସ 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 କରିଦେଲେ ମିକ୍ସ। ତ ଦେଖନ୍ତୁ, ଇଏ ହେଇଗଲା ଆମର। ମୁଁ ସବୁ ମିକ୍ସ କରିଦେଲି ଏଥିରେ। ଲୁଣ ବି ପକା ହେଇଯାଇଛି, ସବୁ ପକା ହେଇଯାଇଛି, ଗୋଲମରିଚ ପକା ହେଇଛି, ଚିଲି ପାଉଡ଼ର ପକା ହେଇଛି କଲର୍ ପାଇଁ। ସେଥିଲାଗି କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଆସିଛି, ଏକଦମ ହୋଟେଲ ଭଳିଆ ଦେଖାଯାଉଛି, ଟେଷ୍ଟ ବି ବଢ଼ିଆ ଆସିବ। ଆଉ ଟିକେ ଗ୍ଲେଜିଂ ପାଇଁ ଆପଣ କ'ଣ କରିବେ, ଆଉ ଯଦି ଛୋଟ ଛୁଆମାନେ ବେଶୀ ଖାଉଛନ୍ତି, ତାହେଲେ ଗ୍ଲେଜିଂ ଆଉ ଛୋଟ ଛୁଆମାନଙ୍କ ପାଇଁ କ'ଣ କରିବେ, 1 ସ୍ପୁନ୍ ହନି, ସେଟା ଆଉ ଟିକେ ବଢ଼ିଆ ଲାଗିବ। ତ ମୁଁ ଏବେ ହନି ପକାଉନି, ଅଛି ବଟ୍ ମୁଁ ପକାଉନି। ସୋନୁ, ଦେଖନ୍ତୁ, ଆମର ପନିର ଚିଲି ରେଡ଼ି ହେଇଗଲା। ଆଉ ସମୟ ହେଇଗଲାଣି 9:40, ମାନେ ଆଉ 10ଟା ଭିତରେ ମୋତେ ଶୀଘ୍ର ସାରିବାର ଅଛି। ତାପରେ ସୋନୁକୁ ଗାଧେଇବାର ଅଛି, ରେଡ଼ି କରିବାର ଅଛି, ବହୁତ ସାରା କାମ ଅଛି। ତ ମୁଁ ଜଷ୍ଟ କଢ଼ାଟାକୁ ଖାଲି ପିଞ୍ଛାଡ଼ି ଦେଲି, କାହିଁକିନା ଏଇଥିରେ ତ ହେବ ଆଉ ଥରେ। ସେଥିଲାଗି ଜଷ୍ଟ କଢ଼େଇଟାକୁ ପିଞ୍ଛାଡ଼ି ଦେଲି ଆଉ ଫଟାଫଟ। ତମେ ନିଜେ ଗାଧେଇ ଦେଇଥାନ୍ତ ନା, 10ଟା ବାଜିବ, ଗାଧେଇବନି? ହେଇ ଦେଖ। ତ ଫ୍ରାଇଡ଼୍ ରାଇସ୍ ପାଇଁ ଏଠି ମୁଁ କଢ଼େଇରେ ତେଲ ବସେଇ ଦେଇଛି। ପ୍ଲିଜ୍ ଏ କଢ଼େଇକୁ ଇଗ୍ନୋର କରନ୍ତୁ। ମୁଁ ବହୁତ ଶୀଘ୍ର ସେ ଆର କଢ଼େଇଟାକୁ ୟୁଜ୍ କରିବା ପାଇଁ ସେ ଶୀଘ୍ର ଆସିଯିବ। ଯେତେ ଶୀଘ୍ର ମୋ ନୂଆ କଢ଼େଇ ଆସିଯିବ, ସେତେ ଶୀଘ୍ର ମୁଁ ସେ ନୂଆ କଢ଼େଇରେ ରୋଷେଇ କରିବି। ସରି ଆପଣମାନଙ୍କୁ ଏଇ ଗୋଟିଏ କଢ଼େଇରେ ଦେଖେଇ ଦେଖେଇ ଦେଖେଇ, କାହିଁକିନା ଆଉ ଗୋଟେ ଯେଉଁ ଅଛି ବହୁତ ବଡ଼ ଅଛି, ଆଉ ଗୋଟେ ଅଛି ବହୁତ ଛୋଟ ଅଛି। ତ ସେଇଥିଲାଗି ଆଉ ଆମେ କ'ଣ ହେଉଛି, ଆମେ ତ ବାବା ଏଇ ପାଣି ଏତେ ପକା ନା। ଦେଖନ୍ତୁ, ତାକୁ କହିଲି ଗାଧେଇବାକୁ, ସେ ପାଣି ଗୁଡ଼ା ସବୁ ଛାଇଁ ଛାଇଁ କରି ପକାଉଛି। ତ ସେଇଥିଲାଗି ଆମର କ'ଣ ହୁଏ, ଅସୁବିଧା ହୁଏନି, କାହିଁକିନା ଆମେ ତ ତିନି ଜଣ, ସେଥିରୁ ପୁଣି ଜଣେ most of the time absence ଥାନ୍ତି। ତ ଆମେ ଦୁଇ ଜଣ ପାଇଁ ତ ଆଉ ମାନେ କ'ଣ ଦରକାର 10ଟା କଢ଼େଇ କରିବାର, ସେଇଥିଲାଗି।
କିନ୍ତୁ ଯେହେତୁ ମୁଁ ୟୁଟ୍ୟୁବରେ ଏବେ ଭିଡ଼ିଓ ବନେଇବା ଷ୍ଟାର୍ଟ କଲିଣି, ତ ଏଇଟା ବହୁତ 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 ବେଶୀ ଏମ୍ବାରେସିଂ ଲାଗୁଛି, ତ ପ୍ଲିଜ୍ ମାଫ କରିଦେବେ। ଆଣ୍ଡ ମୁଁ ବକ୍ ବକ୍ଟା ବି ବନ୍ଦ କରୁଛି, କାହିଁକିନା ତେଲ ଗରମ ହେଇସାରିଲାଣି। ତ ମୁଁ ଆଗ କ'ଣ ଦେବି? ଅଦା ଆଉ ରସୁଣର ଯେଉଁ କଦ୍ଦୁକସ କରି ରଖିଛି, ସେଇଟା ପକାଇବି। ତ ଏପଟେ ମୁଁ ଏଇଟା ପକାଇବି। ଏଇଟାକୁ ଟିକେ ହାଲକା ଫ୍ରାଏ କରିବା। ଆଉ ଚାହିଁଲେ ଆପଣ ଏଥିରେ ଗୋଲମରିଚ ଗୋଟା ପକାଇ ପାରିବେ, ବଟ୍ ମୁଁ ଗୋଟା ପକାଇବିନି, କାହିଁକିନା ମୁଁ ତ ଟିକେ ପାଉଡ଼ର ରଖିଛି, ସେଥିରୁ ବଚେଇକି ଚିଲିରେ ଯେତେବେଳେ ପକାଇଲି, ଯେତେବେଳେ ଟିକେ ବଞ୍ଚେଇକି ରଖିଛି, ସେଇଟା ମୁଁ ପକାଇବି, ହେଲା। ତ ଏଇଟା ଦେଖନ୍ତୁ, ୟାକୁ ଟିକେ ହାଲକା ଫ୍ରାଏ କରିଦେବା। ଏ ହାଲକା ଫ୍ରାଏ ହେଇଗଲା। ହେଇଗଲାରୁ ଏବେ ଆମେ କ'ଣ କରିବା? ସବୁ ଯାକ ପରିବା ପକାଇଦେବା। ତ ସବୁ ଯାକ ପରିବା ପକାଇ ଦେଇକି ଆକୁ ବାସ୍ ଗୋଟେ ଭଲସେ ମିକ୍ସ କରିକି ଆକୁ ହାଲକା ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ତାପରେ ଭାତଟାକୁ ୟା ଉପରେ ଉଲଟେଇ ଦେଇକିନା ମିକ୍ସ ମିକ୍ସ କରିଦେବା। ସସ୍ ଟିକେ ଦେଖିପାରୁଥିବେ, ଏଥିରେ ଲୁଣ ବି ପକାଇ ଦେଇଛି। ଆଉ ଲୁଣ ଦେଖିକି ପକାଇବେ, କାହିଁକିନା ଅଲରେଡ଼ି ଭାତରେ ନା ମୁଁ କ'ଣ କରିଛି, ଭାତରେ ଲୁଣ ପକାଇଛି। ତ ଭାତଟା ବହୁତ ସୁନ୍ଦର ହେଇଛି, କେତେ ସୁନ୍ଦର ଖିଲା ଖିଲା। ଆଣ୍ଡ ଏପଟେ ମୁଁ ଏଥିରେ
ଦେଖନ୍ତୁ, ପରିବା ଗୁଡ଼ା ସବୁ, ଭେଜିଟେବଲ୍ ଗୁଡ଼ା ବଢ଼ିଆ ସେ ଫ୍ରାଏ ଫ୍ରାଏ ହେଇଗଲାଣି। ଆଉ ଜଷ୍ଟ ଗୋଟେ ମିନିଟ୍ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ବି ଦେଇସାରିଛି। ଆଉ ଯେହେତୁ ଜଲ୍ଦି ଜଲ୍ଦି ଅଛି, ସେଥିଲାଗି ଦେଖେଇ ପାରିନି, ସରି ଫର୍ that. ଆଉ ଖାଲି ଏଥିରେ ଆମେ କ'ଣ ପକାଇବା? ସୋୟା ସସ୍ଟା ପକାଇବା। ସୋୟା ସସ୍ଟା ମିଳେଇକି କରିସାରିଲା ପରେ ଆମେ ଏଥିରେ ଭାତଟାକୁ ଆଡ଼୍ କରିବା। ହେଲା, ବାସ୍ନାଟା ଆକ୍ଚୁଆଲି ବହୁତ ସୁନ୍ଦର ଆସୁଛି। ଯେଉଁ କ୍ୟାପ୍ସିକମ୍ର ବାସ୍ନାଟା କେତେ ସୁନ୍ଦର ଲାଗେ ନା, ମନଟା ଭରିଯାଏ ପୁରା ଏକଦମ। ମୋତେ ବହୁତ ଭଲ ଲାଗେ କ୍ୟାପ୍ସିକମ୍ ଯେତେବେଳେ ଫ୍ରାଏ ହୁଏ, ତା ବାସ୍ନାଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏବେ ଯେଉଁ କି ମୁଁ ଏଥିରେ ସୋୟା ସସ୍ ପକାଇ ସାରିଛି। ସୋୟା ସସ୍ ପକାଇକି ୟାକୁ ଟିକେ ଘାଣ୍ଟି ଦେବା ବାସ୍। ସବୁ କିଛି ଏକଲା ମ୍ୟାନେଜ୍ କରିବାକୁ ଗଲେ କିଛି ନା କିଛି ଗଡ଼ବଡ଼ ହେଇଯାଉଛି। ତ ମୋତେ ନିଜେ ହିଁ କ୍ୟାମେରା ଧରିବାକୁ ପଡ଼ୁଛି, ମାନେ କ୍ୟାମେରାରେ ନିଜେ ହିଁ ଧରିବାକୁ ପଡ଼ୁଛି, ନିଜେ ହିଁ ହାତ ଏପଟେ କଢ଼େଇଟାକୁ ବି ବାଲାନ୍ସ କରିବାକୁ ପଡ଼ୁଛି, ଏପଟେ ଏଇ ପିଠା ପାତିଆଟାକୁ ବି ବୁଲେଇବାକୁ ପଡ଼ୁଛି। ତ ଯାହା ବି ହେଇଛି, ଘରେ କେହି ନାହାନ୍ତି। ଦେଖନ୍ତୁ, ଘରେ କେହି ନାହାନ୍ତି, ଛୋଟ ଛୁଆଟା ଅଛି, ସେ ତାର ଗାଧୋଇବାକୁ ଯାଇଛି। ତ ମୁଁ ଏକଲା କରୁଛି। ଯଦି କିଛି ଭୁଲ ଭାଲ ହେଉଛି, ପ୍ଲିଜ୍ କ୍ଷମା କରିବେ। ଆଉ ସେଇଭଳିଆ ହିଁ ଭଲ ପାଇବା ଦେବେ, ଯେମିତିକି ଆଉ ଆପଣମାନେ ଯେମିତି ବାକି ସମସ୍ତଙ୍କୁ ଭଲ ପାଇବା ଦେଇଛନ୍ତି। ମୁଁ ବି କିଛି କରିବାକୁ ଚାହୁଁଛି ତାଙ୍କ ଭଳିଆ, ମୁଁ ବି ଟିକେ ଆଗକୁ ଯିବାକୁ ଚାହୁଁଛି ତାଙ୍କ ଭଳିଆ। ତ ଦେଖନ୍ତୁ, ଏବେ କଲର୍ଟା ଭଲ ହେଇଗଲା। ତ ଏବେ ଆଉ କାହିଁକି ବେଶୀ ୱେଟ୍ କରିବା? ଆମେ ଭାତଟାକୁ ଏଥିରେ ପକାଇଦେବା ଆଉ ମିକ୍ସ କରିଦେବା। ତ ଭାତ ଏପଟେ ଓଲଟେଇ ସାରିଲେଣି, ବାକି ଅଛି ଆକୁ ମିକ୍ସ କରିବା। ତ ଆକୁ ମିକ୍ସ କରିଦେବା। ଓକେ, ଚାଲନ୍ତୁ ତାକୁ ମିକ୍ସ କରିବା ଧୀରେ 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 ଧୀରେ, ଏକଦମ ହଲକେ ହାତ ସେ। ବେଶୀ ଖେଞ୍ଚିଲେ ରାଇସ୍ ଗୁଡ଼ା ଦେଖୁଛନ୍ତି ନା କେତେ ସୁନ୍ଦର ହେଇଛି, ଲମ୍ବା ଲମ୍ବା ଖିଲା ଖିଲା। ବେଶୀ ଖେଞ୍ଚା ଖେଞ୍ଚି କଲେ ରାଇସ୍ ଭାଙ୍ଗିଯିବ। ତ ମୁଁ ଟିକେ କ୍ୟାମେରା ରଖୁଛି, ମିକ୍ସ କରିସାରେ ଭଲସେ। ଗୋଟେ ହାତରେ ତ ହେଉନି, ତ ମୁଁ ମିକ୍ସ କରିସାରେ ଆପଣ ଏଇ ଦେଖନ୍ତୁ, ଏ ଆମର ରାଇସ୍କୁ ମିକ୍ସ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ଏକଦମ। ମୁଁ ଗୋଟେ କାମ କରୁଛି, ଆଉ ଟିକେ ସ୍ୱିଟ୍ କର୍ନ ଏଥିରେ ଉପରେ ପକାଇ ଦିଏ, ଯାହାଦ୍ୱାରା କି ଆଉ ଟିକେ କଲରଫୁଲ୍ ଦେଖାଯାଉ। କେମିତି ଦେଖାଯାଉଛି? ହେଇଛି ଫ୍ରାଇଡ଼୍ ରାଇସ୍ ଯେମିତି ହେବା କଥା। ମୋତେ ଯେମିତି ଆସେ ମୁଁ ସେମିତି ରୋଷେଇ କରିଛି। ଦେଖନ୍ତୁ, ଇଏ ହେଲା ମୋର ଫ୍ରାଇଡ଼୍ ରାଇସ୍। ଆଜି ସୋନୁର ଲଞ୍ଚ କମ୍ ବ୍ରେକଫାଷ୍ଟ ଯାହା ବି କହନ୍ତୁ, ସେ ବ୍ରେକଫାଷ୍ଟ ବି ଏଇଟା ହିଁ କରିକି ଯିବ ଏବେ। ତ ସୋନୁର ଟିଫିନ୍ ବକ୍ସରେ ଯିବ ଆଜି ଭେଜିଟେବଲ୍ ଫ୍ରାଇଡ଼୍ ରାଇସ୍, ମାନେ ଭେଜ୍ ଫ୍ରାଇଡ଼୍ ରାଇସ୍।
ଆଣ୍ଡ ଇଏ ହେଲା ଚିଲି ପନିର, ଏକଦମ ଲାଲ ଲାଲ ଟକ୍ ଟକ୍, କି ସୁନ୍ଦର। ତ ଇଏ ହେଲା ସୋନୁର ଆଜିର ଟିଫିନ୍ ମେନ୍ୟୁ। ବାସ୍, ବେଶୀ ବକ୍ ବକ୍ ନ କରିକି ମୁଁ ଫୋନ୍ଟା ଏବେ ରଖୁଛି, ସୁଟ୍ଟା ବନ୍ଦ କରୁଛି, କାହିଁକିନା ସୋନୁ ଅଛି ବାଥରୁମ୍ରେ। ମୁଁ ଯାଏ ତାକୁ ଟିକେ ରେଡ଼ି କରିଦିଏ କାହିଁକି। ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel and welcome back to a new video. ସକାଳୁ ସକାଳୁ ମାନେ ଆଜି ଏମିତି ତରବର, ଏମିତି ତରବର, ବେଳେବେଳେ କାହିଁକି ଜାଣି ସବୁ କାମ ସେଇ ସେଇ ସମୟରେ ହିଁ ହୁଏ, ସେଇ ଠିକ୍ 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 ହୁଏ, ହେଲେ ବି ଲେଟ୍ ହେଇଯାଏ। କାହିଁକି ଏମିତି ହୁଏ? ଆପଣମାନଙ୍କ ସାଙ୍ଗରେ ବି ଏମିତି ହୁଏ କି ନା ଖାଲି ମୁଁ ହିଁ ସବୁବେଳେ ଏଇ ଜିନିଷ ଫେସ୍ କରେ? ଆରେ ମୁଁ ସବୁ ଜିନିଷ ଟାଇମ୍ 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 କରିଲି, ହେଲେ ବି ମାନେ ଏଣ୍ଡ ଟୁ ଏଣ୍ଡ, ମାନେ ଯେଉଁ କହନ୍ତି ନା କଟ୍ ଟୁ କଟ୍, ଏକଦମ ମାନେ ଠିକ୍ ଏକଦମ ଟାଇମ୍ରେ ହେଲା, ମାନେ ହେଇଗଲା। ବଟ୍ ଯାହା ବି ହଉ ହେଇଗଲା। ତ ଦେଖିଲେ ଆଜି ତାର ନାସ୍ତା ଫାସ୍ତା ବନେଇବାରେ ଟିକେ ଲେଟ୍ ହେଇଗଲା। ଆଜି ଭିଡ଼ିଓ ଟିକେ ଭଲସେ କରିନି, ପ୍ଲିଜ୍ କ୍ଷମା କରିବେ, ପ୍ଲିଜ୍ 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 ୟାର। ସମସ୍ତେ ସାଙ୍ଗମାନେ, ବଡ଼ମାନେ, ଛୋଟମାନେ, ସମସ୍ତେ କ୍ଷମା କର। ଭିଡ଼ିଓ ଟିକେ ଭଲ ହେଇପାରୁନାହିଁ, କାହିଁକିନା ସକାଳ ବେଳାଟା ତ ମାନେ ପସିବଲ୍ ହେଇପାରୁନି, ବହୁତ କାମ ରହୁଛି। ଏକରେ ଘର କାମ, ଲୁଗାପଟା ଧୋଇବା, ଘର ଦ୍ୱାର ସଫା କରିବା, ଠାକୁର ପୂଜା ଏପର୍ଯ୍ୟନ୍ତ ମୋର ହେଇନି। ମୁଁ ଏବେ କରିବି ଠାକୁର ପୂଜା, ଆରାମସେ କରିବି, କାହିଁକିନା ଠାକୁର ପୂଜା ତରତର ତରତର କଲେ ମନଟା ମାନିବନି। ଆରାମସେ କମ୍ ସେ କମ୍ ଯେଉଁ 5 ମିନିଟ୍ଟା ଦରକାର, ସେ 5 ମିନିଟ୍ଟା ଯଦି ମୁଁ ତରତରରେ କଲି, ତାହେଲେ ମାନେ ମୋର କାମରେ ମନ ରହିଲା। ତ ଯାହା ବି ହଉ, ସେଇ 5 ମିନିଟ୍ଟା ଯଦି ଦେବ, ତାଙ୍କୁ ହିଁ ଦେବା ପାଇଁ ମୁଁ ବିଲିଭ୍ କରେ। ତ ଠାକୁର ପୂଜା କରିବି ଏବେ। ସୋନୁ ଗଲା, ତାର ଟିଫିନ୍, ଖାଇବା ପିଇବା, ବ୍ୟାଗ୍ ବସ୍ତାନି। ଆଜିକାଲି ବଡ଼ ହେଇଗଲାଣି, ତାର ବ୍ୟାଗ୍ ବସ୍ତାନି କଥା ମୋତେ ଚିନ୍ତା କରିବାକୁ ପଡ଼ୁନି। ସେ ନିଜେ ଟାଇମ୍ ଟେବଲ୍ ବଗେରା ବଗେରା ସବୁ ସେଟ୍ କରିନେଉଛି, ଗାଧେଇ ବି ନେଉଛି ନିଜେ। କିନ୍ତୁ ଆଜି ଯାଇଛି ବାଥରୁମ୍ରେ, ଆଜି ଗୋଟେ ମେସଅପ୍ କରିଛି ବାଥରୁମ୍ରେ। କ'ଣ ନା ମାନେ ବାଥରୁମ୍ରେ ମୁଁ ମାନେ ସ୍ମେଲ୍ଟା ପାଉଛି, ମୁଁ ଜାଣିପାରୁନି। ମୁଁ କହିଲି, ବାବୁ, ତୁ କେଉଁ କ'ଣ ଲଗେଇଛୁ? ଦେଖିଲା ବେଳକୁ ଆଜି ସେ ମାନେ ତାର ଅଲଗା ସୋପ୍ ଅଛି ଆଉ ଆମର ଅଲଗା ସୋପ୍, ତାର ଅଲଗା, ଆମର ଅଲଗା, ପୁରା ଟୋଟାଲି। ତ ସେ ସେଟାକୁ ଛାଡ଼ିକି ସେ ଆଜି ହ୍ୟାଣ୍ଡ ୱାଶ୍ ଲଗେଇକି ଗାଧେଇଛି। କେଉଁ ପିଲା ଏମିତି କରେ, ମୋତେ ଟିକେ ବତେଇଲେ। ହ୍ୟାଣ୍ଡ ୱାଶ୍ଟା ନୂଆଟା ତ, ଫିଆମାର ଗୋଟେ ଲାଭେଣ୍ଡରର ନୂଆ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ତ ତା ମୁଣ୍ଡରେ ସେଇଟା ଚାଲିଥିଲା, ଦିନେ ନା ଦିନେ ସେଇଟାକୁ ମାନେ କେମିତି ହେଲେ ବି ଗୋଟେ କରିବ। ତ ଆଜି କ'ଣ କରିଛି ସେ, ସେଇ ଫିଆମା ହ୍ୟାଣ୍ଡ ୱାଶ୍ରେ ପୁରା ବଡ଼ି ମାଖିକି ଗାଧେଇ ହେଇଛି। ତ ତାପରେ ମୁଁ ଯାଇକି ଦେଖିଲି, ମୋତେ କହୁଛି, ସ୍ମେଲ୍ କଲୁ, ସ୍ମେଲ୍ କଲୁ? ମୁଁ ସ୍ମେଲ୍ କଲି, ମୁଁ ହେଲେ ବି ଜାଣିପାରୁନି, ମୁଁ ତରତରରେ ଅଛି ନା ଆକ୍ଚୁଆଲି, ମୁଁ ଜାଣିପାରୁନି। ତ ମୋତେ କହୁଛି, मैं ହ୍ୟାଣ୍ଡ ୱାଶ୍ लगा के नहाया हूँ। ମୁଁ କହିଲି, ରେ କପାଲ, ଏଇଭଳିଆ କାଣ୍ଡ କରିବ ସେ। ବାଥରୁମ୍ ଗଲେ ଏଇଭଳିଆ ଗୋଟେ କାଣ୍ଡ କରେ। ଯାହା ହଉ, ଗାଧେଇ ପାଧେଇକି ତାକୁ ପଠେଇଲି, ସେ ବିଦା ହେଲା, ସ୍କୁଲ ଗଲା। ଏବେ ମୋର କାମ କାହିଁ ଯେଉଁ କିଚେନରେ ଯେଉଁ ମେସଅପ୍ କରିକି ରଖିଛି, ମୁଁ କେବେ ବି ରୋଷେଇ କଲାବେଳେ ଏମିତି କରେନି, କିନ୍ତୁ ଆଜି ଯେଉଁ ହଡ଼ବଡ଼ି, ମୁଁ ତାକୁ ଇଗ୍ନୋର କରିକି ନା ଫଟାଫଟ ଫଟା କରିଛି। ତ ଏପଟେ ବାସନ ପଡ଼ିଛି କି ଗ୍ୟାସ୍ ଅସନା ହେଇକି ପଡ଼ିଛି, ଗ୍ୟାସ୍ ଚାରିପଟେ ଅସନା ହେଇକି ପଡ଼ିଛି, ତାପରେ ଲୁଗା ପଡ଼ିଛି ୱାସିଂ ମେସିନ୍ରେ, ଠାକୁର ପୂଜା ହେଇନି, ମାନେ କୁହନ୍ତୁନି, ଗୁଡ଼ାଏ କାମ ଅଛି। ଖାଇବା ପିଇବା ହେଇନି, ପାଣି ପିଇଛି ଆଜ୍ ୟୁଜୁଆଲ୍, ଯେମିତି ମୁଁ ପିଏ ଚିଆ ସିଡ୍ ପାଣି ଆଉ ଚିଆ ସିଡ୍ ୱାଟର୍ ଆଣ୍ଡ ଆମଲା ଜୁସ୍ ଏସବୁ ବଗେରା ପିଇଛି। ତ ଟିକେ ରେଷ୍ଟ ଦେଉଛି। ରେଷ୍ଟ ଦେଇ ସାରିଲା ପରେ ମୁଁ ଆରାମସେ ବ୍ରଞ୍ଚ କରିବି ମୋର। ଆଉ କ'ଣ, ବ୍ରଞ୍ଚ ତ ନୁହଁ, ଆଜି ପୁରା ପରଫେକ୍ଟ ଲଞ୍ଚ ଅଛି। ତ ଏତେ ଦିନ ପରେ ସିଏ ବି ଆଉ ମୁଁ ବି ଆଜି ମାନେ ଖରାବେଳେ ଟିକେ ରାଇସ୍ ମାନେ ପେଟକୁ ଯିବ।
ନହେଲେ ସବୁଦିନ ସେଇ ରୋଟି ପରାଠା ଯାହା ସେ ନେଉଥିଲା ମୁଁ ଆଉ ଏକଲା ଲୋକ ଆସିଲା ପରେ ସେ ରାଇସ୍ ଖାଇବାକୁ ଖୋଜୁନି, କାହିଁକି 5ଟା 5:30 ପରେ ସେ ଭାତ ଖାଇବାକୁ ଖୋଜୁନି, ହେଭି ହେଇଯାଉଛି, ଶୋଇପଡ଼ିବ, ନିଦ ଆସିବ। ତ ଆଜି ଏତେ ଦିନ ପରେ ମୁଁ ମାନେ ଭାତ ଟିକେ ଖାଇବି, ଭାତ ଫ୍ରାଇଡ଼୍ ରାଇସ୍ ଯାହା ବି ହଉ, ଭାତ ତ ସେଇଟା, ସେ ଭାତ ଟିକେ ଖାଇବା। ତ ସିଏ ପରର ଘଟଣା, ଆଗେ ଘରର କାମ ଦାମ ସମସ୍ତ ଜିନିଷ ଫୋପାଡ଼ିକି ଯାଇଛି ସବୁ। ସମସ୍ତ ଜିନିଷକୁ ଆଗେ ସାଫ ସୁତୁରା କରିକି ସେଟ୍ କରିବା, ତାପରେ ଯାଇକିନା ଆପଣମାନଙ୍କ ସାଙ୍ଗରେ ମୁଁ ଆସିକି ଗପ ମାରୁଛି। ଠିକ୍ ଅଛି। ଏପଟେ ରାମ ହଜାର ଥର ଫୋନ୍ କରିସାରିଲେଣି, ତାଙ୍କୁ କ'ଣ କାମ ଅଛି, ରାମଙ୍କର ଦେହ ବି ଭଲ ନାହିଁ। ରାମ ବ୍ରହ୍ମପୁରରେ ଅଛନ୍ତି, ତାଙ୍କର ଯେବେଠୁ ଗଲେଣି ବହୁତ ଦେହ ଖରାପ ରହୁଛି, ଜ୍ୱର ହେଉଛି। ତ ମୁଁ ସେୟା କହିଲି କି ଏବେ ତ କରୋନା ଯେଉଁ ଭଳିଆ ହେଲାଣି, ସେ ତାଙ୍କର ତ ଡୋଜ୍ ବି ହେଇଯାଇଛି ଆଉ ବୁଷ୍ଟର ଡୋଜ୍ ବି ସେମାନେ ନେଇଛନ୍ତି, କାହିଁକି ତାଙ୍କ ପାଇଁ ତ ଆଗ ନା, ଆଗ ଧାଡ଼ିର ସେମାନେ, ତ ତାଙ୍କର ବୁଷ୍ଟର ଡୋଜ୍ ବି ହେଇଯାଇଛି। ହେଲେ ବି କିଛି ଫରକ ପଡ଼େନି ଏସବୁ ଜିନିଷରେ ଯଦି ଟିକେ ଲାପରବାହୀ। ଆଉ ସେ ତ ମାନେ ବାହାର ଗଲା ମାନେ ପୁରା ଲାପରବାହ ହେଇଯାନ୍ତି। ତ ତାଙ୍କ ଦେହ ଭଲ ରହୁନି। ମୁଁ କାଲି ବି କହିଛି ତାଙ୍କୁ କି ତୁମେ ବେଟର୍ ହେବ କି ଗୋଟେ ଥର ଟେଷ୍ଟ କରେଇନିଅ। ସେ ମେଡ଼ିସିନ ଖାଇଥିଲେ ଟିକେ ଭଲ ଫିଲ୍ ହେଉଥିଲା, ବଟ୍ ହେଲେ ବି ସେ କହୁଛନ୍ତି ଭଲ ଲାଗୁନି, ଭଲ ଲାଗୁନି। ତ ମୁଁ କହିଛି ଟେଷ୍ଟ କରିବାକୁ। ତ ରାମ ହଜାର ଥର ଫୋନ୍ କରିସାରିଲେଣି, ସୋନୁ ତାଙ୍କ ସାଙ୍ଗେ କଥା ହେଇଥିଲା ମୋତେ।
ଆରେ ଅନା ଟିକେ ଭାଇ, ଦୁଗୁ ବାବା, ଆଜ ଆଜ, ଏଇଠି ଆସ। ଆଚ୍ଛା ଆଚ୍ଛା ଆଚ୍ଛା। ଆଉ ଆଉ এটা କିଲି, এটা କିଲି, এটা କିଲି, এটা କିଲି, এটা କିଲି, এটা କିଲି, କି କେଲୋ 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 କେଲୋ। ହେ, ବାହାରେ କିଏ କାନ୍ଦୁଛି ବାବା? ଛୋଟ ବାବୁ କିଏ ଗୋଟେ ବାହାରେ କାନ୍ଦୁଛି, କାନ୍ଦୁଛି। ଆ ମା ଲୋ, ବାବା ଲୋ କରିକି କାନ୍ଦୁଛି। ତୁ କାଣ ହେଇଲା? ତୋ ଲୋ କଣ ହେଇଛି? ଟିକେ ଟିକେ ମୁଣ୍ଡ ତ ଟିକେ ଟିକେ ମୁଣ୍ଡ ତ ଟିକେ। ଏଇଟୁ ଏଇଟୁ ଛୋଟ ଛୋଟ ବାବୁ ତ ଏଇଟୁ ଛୋଟ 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 ଛୋଟ।
ଏଣ୍ଡ ଆମର ବର୍ଷା ବି ଆରମ୍ଭ ହେଇଗଲା ଜୋରଦାର। ଠିକ୍ ଏଇ ସମୟ ହେଲା ବେଳକୁ ବର୍ଷା ଆରମ୍ଭ ହେଇଯାଉଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏଇଟା ହେଉଛି ସନ୍ଧ୍ୟା ସମୟ ଆଣ୍ଡ ଦେଖିପାରୁଥିବେ ସୋନୁ ତାର ବିଜି ଅଛି କାର୍ଟୁନ୍ ଦେଖିବାରେ। ଆଣ୍ଡ ମୁଁ ହିଁ ତାକୁ କହିଲି, ତୁ କାର୍ଟୁନ୍ ଲଗେଇକି ଟିକେ ଦେଖ। କାରଣ ହେଉଛି ମୋର ଠିକ୍ ସନ୍ଧ୍ୟାବେଳକୁ କ'ଣ ହେଲା ନା, ପୁରା ଦେହଟା ଏକଦମ ବିଗିଡ଼ିଗଲା। ମାନେ ଏତେ କଷ୍ଟ ହେଉଛି ମୁଁ ବୁଝିପାରୁନି। ତାପରେ ଏକଦମ ଜ୍ୱର ବି ସାଙ୍ଗେ ସାଙ୍ଗେ ମାଡ଼ି ଆସିଲା। ଦେହ ହାତ ତ ଯେମିତି କିଏ ଲାଗୁଛି ନା ଡ୍ରିଲିଂ ମେସିନ୍ରେ ମାନେ ଡ୍ରିଲ୍ କରିଦେଲା ଭଳିଆ ହାଡ଼ ଗୁଡ଼ା ସବୁ ଏମିତି ବିନ୍ଧା ହେଉଛି। ତ ମୋତେ ଭାରି କଷ୍ଟ ହେଉଥିଲା। ତ ସୋନୁ ଦେଖନ୍ତୁ, ସୋନୁକୁ ଟିକେ କହିଲି ହାତ ଗୋଡ଼ ହାତଟା ଟିକେ ଘଷିଦେଲୁ। ସେ ଦେଖନ୍ତୁ, ଛୋଟ ପିଲା ହେଲେ ବି ଯେତିକି ପାରୁଛି କରୁଛି, କିନ୍ତୁ ତାକୁ ଟିକେ ବେଶୀ କ୍ୟୁରିଓସିଟି ଲାଗୁଛି ଯେ ଫୋନ୍ର କ୍ୟାମେରାଟା ରୋଲ୍ ହେଉଛି, ତ ସେଥିଲାଗି ଦେଖନ୍ତୁ ସେ ନିଜକୁ ଦେଖୁଛି କ୍ୟାମେରାରେ। କିନ୍ତୁ ଯାହା ହେଉଛି, ମାମାର ଟିକେ ସେବା ତ କରିଦେଉଛି। ଆଉ ଏଠି ମୋର ପୁରା ଏକଦମ ପଞ୍ଚର ହେଇଗଲି। ମୁଁ ହେଉଛି କଂକ୍ରିଟ୍ ଭଳିଆ ମଣିଷ, ଯିଏକି ବହୁତ ଯେତେବେଳେ କଷ୍ଟ ହୁଏ ସେତେବେଳେ ହିଁ ମୁଁ କ'ଣ ହୁଏ ନା ପଡ଼ିଯାଏ।
ନା ଦେଖି ତ ବହୁତ ହିଁ ବେକାର ଲାଗୁଛି।
ଆଉ ଆଜି ହେଉଛି ସେଇଭଳିଆ ମୁହୂର୍ତ୍ତ। ବହୁତ କଷ୍ଟ ହେଉଛି, ଦେହ ହାତ ଗୋଡ଼ ସବୁ।
ଆଜିର ଭିଡ଼ିଓଟି ନମସ୍କାର।